କେରଳ ଷ୍ଟୋରିରୁ ଧୁରନ୍ଧର କଂଗ୍ରେସ ଏବଂ ବାମ ଦଳ ମିଛ କହିବାରେ ସିଦ୍ଧହସ୍ତ। କେରଳରେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଏବଂ ବାମପନ୍ଥୀଙ୍କୁ ପୁଣି ତୀବ୍ର ସମାଲୋଚନା କରିଛନ୍ତି। କେରଳ ଷ୍ଟୋରି ଏବଂ ଧୁରନ୍ଧର ଭଳି ଚଳଚ୍ଚିତ୍ରର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ ଏଲଡିଏଫ୍ ଏବଂ ୟୁଡିଏଫ୍ ମିଛ କହିବାରେ ସିଦ୍ଧହସ୍ତ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେମାନେ କେରଳ ଷ୍ଟୋରିରୁ ଧୁରନ୍ଧର ପର୍ଯ୍ୟନ୍ତ ସବୁକିଛିକୁ ମିଛ ବୋଲି କହୁଥିବା ବେଳେ ସେମାନେ ହିଁ ମିଛ କହିବାରେ ପାରଙ୍ଗମ ହୋଇଯାଇଛନ୍ତି। କେରଳର ତିରୁଭଲ୍ଲାରେ ଏକ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏଲଡିଏଫ୍ ଏବଂ ୟୁଡିଏଫ୍ ମିଛ କହିବାରେ ପାରଙ୍ଗମ ହୋଇଯାଇଛନ୍ତି। ସେମାନେ କହିଥିଲେ ଯେ କେରଳ ଷ୍ଟୋରି ଏକ ମିଛ। ସେମାନେ କହିଥିଲେ ଯେ କାଶ୍ମୀର ଫାଇଲ୍ସ ଏକ ମିଛ। ସେମାନେ କହିଥିଲେ ଯେ ଧୁରନ୍ଧର ଏକ ମିଛ। ସିଏଏକୁ ନେଇକି ମଧ୍ୟ ସେମାନେ ମିଥ୍ୟା ପ୍ରଚାର କରିଥିଲେ। ମିଥ୍ୟା କହିବା ସେମାନଙ୍କର ଅଭ୍ୟାସରେ ପାଲଟିଗଲାଣି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗଲ୍ଫ ଏବଂ ଇରାନ ଯୁଦ୍ଧ ବିଷୟରେ ମଧ୍ୟ ମିଥ୍ୟା ପ୍ରଚାର କରିଥିଲେ ବୋଲି କେରଳରେ ଏକ ଜନସଭାକୁ ସମ୍ବୋଧନ କରି ମୋଦି କହିଛନ୍ତି। ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଭାରତର ମଜବୁତ ସ୍ଥିତିକୁ ପ୍ରଭାବିତ କରିବ ବୋଲି ମୋଦି ଚେତାଇ ଦେଇଛନ୍ତି। କେରଳରେ ଆସନ୍ତା 9 ତାରିଖରେ ମତଦାନ ଅନୁଷ୍ଠିତ ହେବ। ମେ 4ରେ ମତଗଣନା ହେବ।
साथियों, आपने ये भी देखा है कि इस चुनाव में एलडीएफ और यूडीएफ दोनों मिलकर सिर्फ बीजेपी को गालियां दे रही है। उनके निशाने पर सिर्फ बीजेपी है। इसकी एक वजह और भी है जो आपको जरूर जानना चाहिए, नोट करना चाहिए। दरअसल एलडीएफ और यूडीएफ की सीक्रेट पार्टनरशिप इतनी पक्की है कि एक दूसरे पर आरोप लगाने से बच रहे हैं और इसलिए, और असल में ये दोनों एक ही सिक्के की दो साइड है। इनकी ये दुश्मनी है ना, वो नकली है, WWF है। एलडीएफ और यूडीएफ की दोस्ती एवरग्रीन है। जब भी दिल्ली में सरकार बनती है साथ होते हैं, बगल में तमिलनाडु में साथ में चुनाव लड़ रहे हैं।